ସମୟ ଗଡୁଛି, ରହସ୍ୟ ବଢୁଛି। ହୋଇଥିଲା କି ଜମି ଡିଲ୍? କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟାକୁ 6 ଦିନ ବିତିଲାଣି, କିନ୍ତୁ କମିଶନରେଟ୍ ପୋଲିସର ହାତ ଏବେ ବି ଖାଲି। ଏହାରି ଭିତରେ ପରିବାର ଲୋକ, ସାଥୀ କର୍ମଚାରୀଙ୍କ ସମେତ ପାହାଳ ଥାନା ଏଏସ୍ଆଇଙ୍କୁ ପଚରାଉଚରା କରି ମୋବାଇଲ ବି ଜବତ କରିଛି ତଦନ୍ତକାରୀ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ବି ଆସିଛି, ତଦନ୍ତରେ ଅଗ୍ରଗତି ହୋଇଛି, କିନ୍ତୁ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନି। ପୋଲିସର ନୀରବତା ପୁରା ମାମଲାକୁ ରହସ୍ୟମୟ କରିଦେଇଛି। ଅନ୍ୟପଟେ ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଉପରେ ଚାପ ବି ବଢୁଛି। ଏପରି ସମୟରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଡିଜିପି। କହିଛନ୍ତି, ତଦନ୍ତ ସମ୍ପୂର୍ଣ୍ଣ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ।
କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ।
ପାହାଳ ଏଏସ୍ଆଇଙ୍କୁ ପଚରାଉଚରା, ପୋଲିସ ସନ୍ଦେହରେ ଆଉ କିଏ? ଚାଉଳିଆଗଞ୍ଜ ଥାନା ପୋଲିସ ବିୟୁଟି ମହାନ୍ତିଙ୍କର ଆର୍ଥିକ କାରବାରକୁ ନେଇ ତଦନ୍ତ କରାଯାଇଛି। ଚର୍ଚ୍ଚା ହେଉଛି, ତାଙ୍କ ସନ୍ଦିଗ୍ଧ ମୃତ୍ୟୁ ପଛର କାରଣ ପ୍ରାୟ 16 ଲକ୍ଷ ଟଙ୍କାର ଜମି ଡିଲ୍। ଜମି ପାଇଁ ସାଥୀ ପୋଲିସ କର୍ମଚାରୀଙ୍କୁ ଟଙ୍କା ଦେଇଥିଲେ, କିନ୍ତୁ ଧୋକା ଦେଇ ନିଜ ନାଁରେ ଜମି କରିନେଲେ ସମ୍ପୃକ୍ତ କର୍ମଚାରୀ। ବିୟୁଟି ନା ଜମି ପାଇଲେ ନା 16 ଲକ୍ଷ ଟଙ୍କା ଫେରି ପାଇଲେ। ଟଙ୍କା ଓ ଜମିକୁ ନେଇ ତାଙ୍କୁ ବ୍ଲାକମେଲ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି ପାହାଳ ଏଏସ୍ଆଇଙ୍କୁ ଜେରା ଏବଂ ମୋବାଇଲ ଜବତ ଖବର। ଅନ୍ୟପଟେ ଦିନେ ଦୁଇ ଦିନ ଭିତରେ ବିୟୁଟି ମହାନ୍ତିଙ୍କର ମୋବାଇଲ ଫରେନ୍ସିକ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ପୋଲିସର ଅନ୍ଦର ମହଲରୁ ସୂଚନା ମିଳୁଛି।
ଆର୍ଥିକ କାରବାର ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାରଣ ହେଉ, ତାର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇ ତାର ଇନଭେଷ୍ଟିଗେସନ୍ ଚାଲିଛି କି ନା କେଉଁଠି ନା କେଉଁଠି କିଛି ଯଦି ଭୁଲ କିଛି ରହିଥିବ, କାହାର ରହିଥିବ, ତେଣୁ ସେ ଦୋଷୀକି ଆଗକୁ ଅଣାଯିବା ନିଶ୍ଚିତ ଉଚିତ।
ତଦନ୍ତଟା ତଦନ୍ତ ବାଟରେ ଚାଲୁ। ଜଣେ ପୋଲିସ ଅଫିସର ଯେତେବେଳେ ସୁଇସାଇଡ଼ କରିଛନ୍ତି, ଆମେ ମଧ୍ୟ ଆଶା କରୁଛୁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ସିନସିୟରଲି ତାର ରୁଟ୍ଟାକୁ ବାହାର କରିବେ।
ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ କାରଣରୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି, କିନ୍ତୁ ଶ୍ୱାସରୁଦ୍ଧ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବାରୁ ଭିସେରା ରିପୋର୍ଟକୁ ଅପେକ୍ଷା କରୁଛି ପୋଲିସ। ଅନ୍ୟପଟେ ମୃତଦେହ ଉଦ୍ଧାର ବେଳେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ତେଣୁ ପୋଲିସ ପାଇଁ ମୋବାଇଲ ଫରେନ୍ସିକ ରିପୋର୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅମିୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.